ବିନା ବିରୋଧୀରେ ଚାଲିଲା ବିଧାନସଭା। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଲା। ସିଏଜି ରିପୋର୍ଟ ଓ ତିନି କମିଶନଙ୍କ ରିପୋର୍ଟ ବି ଗୃହରେ ଉପସ୍ଥାପିତ ହେଲା। ଏଣେ ଶାସକ ଦଳ ଗଣତନ୍ତ୍ର ବିରୋଧୀ ବୋଲି ଦର୍ଶାଇ ଉଭୟ କଂଗ୍ରେସ ଓ ବିଜେପି ବିରୋଧ ଜାରି ରଖିଛନ୍ତି।
ଶନିବାର ପ୍ରତିଶ୍ରୁତି, ଶୁକ୍ରବାର ଉଭାନ। ବିଧାନସଭାରେ ଲାଗି ରହିଥିବା ଅଚଳାବସ୍ଥା ଦୂର କରିବା ପାଇଁ ଗତ ଶନିବାର ବସିଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ଗୃହକୁ ସୁରୁଖୁରୁରେ ଚଳାଇବା ନେଇ ଉଭୟ ବିରୋଧୀ ଓ ଶାସକ ରାଜି ବି ହୋଇଥିଲେ। କିନ୍ତୁ ଆଜି ବିନା ବିରୋଧୀରେ ଚାଲିଲା ବିଧାନସଭା। ପ୍ରଶ୍ନକାଳ ବି ଚାଲିଲା, ଆଉ ଗୁରୁତ୍ୱପୂର୍ଣ୍ଣ ସିଏଜି ରିପୋର୍ଟ ବି ଉପସ୍ଥାପିତ ହେଲା। ତିନିଟି କମିଶନ ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପନ କରାଗଲା। ହେଲେ ନଥିଲେ ବିରୋଧୀ, ଖାଁ ଖାଁ ଥିଲା ବିରୋଧୀଙ୍କ ଆସନ। ବିଜେପି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ବସିଥିଲେ, ଆଉ କଂଗ୍ରେସ ବିଧାୟକମାନେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଜମି ହଡପ ନିରୋଧ ବିଲ୍ ଉପରେ ବିରୋଧୀଙ୍କ ସଂଶୋଧନ ପ୍ରସ୍ତାବ ଗ୍ରହଣ କରାନଯିବାରୁ ଏମିତି ସ୍ଥିତି ଉପୁଜିଛି। ତେବେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ ବିରୋଧୀଙ୍କୁ ବୁଝାଇଥିଲେ ବି କୌଣସି ସୁଫଳ ମିଳିନାହିଁ।
ବିରୋଧୀ ଦଳର କଣ୍ଠରୋଧ କରାଗଲା, ଗଣତନ୍ତ୍ରକୁ ହତ୍ୟା କରାଗଲା, ସମ୍ବିଧାନକୁ ଉଲ୍ଲଂଘନ କରାଗଲା, ପରମ୍ପରାକୁ ନଷ୍ଟଭ୍ରଷ୍ଟ କରିଦିଆଗଲା ଏବଂ ବିରୋଧୀ ଦଳର ଅନୁପସ୍ଥିତିରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍, ଚାରିଟା ବିଲ୍ ପାରିତ କରାଗଲା। ଏଇଟା ମୋଟେ ଗଣତନ୍ତ୍ର ପରି ଶୁଭଙ୍କର ନୁହେଁ।
ଗଣତନ୍ତ୍ରର ହତ୍ୟା କରାଯାଉଛି ବିନା ଆଲୋଚନା, କିମ୍ବା ଯେଉଁ କଥା ଆଲୋଚନା ହେଉଛି ତାକୁ ପ୍ରୋସିଡିଂରୁ ବାଦ ଦିଆଯାଉଛି ଏବଂ ବିନା ବିରୋଧୀ ଗୃହକୁ ଚଳାଉଛନ୍ତି। ଏଇଟା ଗୋଟେ ଗଣତନ୍ତ୍ରରେ ପ୍ରଥମ ଥର ବୋଧେ ଏମିତିଆ ହଉଥିବ।
ଗଣତନ୍ତ୍ରକୁ ହତ୍ୟା କିଛି କରାଯାଉନି। ଗଣତାନ୍ତ୍ରିକ ପ୍ରଥା ମୁତାବକ ରାଜ୍ୟ ଚାଲିଛି, ଦେଶ ଚାଲିଛି, ଆମର ବିଧାନସଭା ମଧ୍ୟ ଚାଲିଛି। ଦଳର ମଧ୍ୟ ସ୍ୱାର୍ଥ ଦୃଷ୍ଟିରୁ ସିଏ କ'ଣ କରିବେ, ତାଙ୍କର ତ ସେ ତାଙ୍କ ସ୍କିମ୍ଟାକୁ ଆମେ, ତାଙ୍କ ପ୍ରୋଗ୍ରାମଟାକୁ ଆମେ ମନା କରିପାରିବୁନି। ମନେକର ବିଜେପି ଏଠି ବସିବେ, ତାଙ୍କର ନିଷ୍ପତ୍ତି କରିଛନ୍ତି, ସିଏ ରାଜ୍ୟପାଳ ପାଖକୁ ଗଲେ ତାଙ୍କର ଆମର ନିଷ୍ପତ୍ତି ମୁତାବକ, ମାନ୍ୟବର ସ୍ପିକରଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆସିଛୁ ନିମନ୍ତ୍ରଣ କରିବାକୁ।
ଗୃହରେ ଆଜି ସାଧାରଣ ଓ ସାମାଜିକ କ୍ଷେତ୍ରର ସିଏଜି ରିପୋର୍ଟ ଉପସ୍ଥାପିତ ହେବା ସହ ବଲାଙ୍ଗୀର ଛାତ୍ର ମୃତ୍ୟୁ ମାମଲା ଓ ପରବର୍ତ୍ତୀ ହିଂସାକାଣ୍ଡ ନେଇ ବସିଥିବା ଏସ୍କେ ମହାନ୍ତି କମିଶନ ରିପୋର୍ଟ, ରାଉରକେଲାରେ ବିଚାରପତିଙ୍କୁ ପୁଲିସ ଦୁର୍ବ୍ୟବହାର ସମ୍ପର୍କିତ ଏଏସ୍ ନାଇଡୁ କମିଶନ ରିପୋର୍ଟ ଓ ଚମ୍ପୁଆ ଫାୟାରିଂ ସମ୍ପର୍କିତ ସେସନ୍ସ ଜଜ୍ କମିଶନ ରିପୋର୍ଟ ଉପସ୍ଥାପିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ପଙ୍କଜ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।